ସ୍ୱପ୍ନ ବଡ଼ ଦେଖିବା ଉଚିତ, କାରଣ ଜହ୍ନ ନ ମିଳିଲେ ନାହିଁ, ଆକାଶ ପର୍ଯ୍ୟନ୍ତ ତ ପହଞ୍ଚି ପାରିବ। ପରିବାରର ମାଲିକ ହୋଇ ନୁହେଁ, ବରଂ ମାଳି ହୋଇ ସମ୍ଭାଳ, ଯିଏ ଧ୍ୟାନ ତ ସମସ୍ତଙ୍କ ଉପରେ ରଖିବ, କିନ୍ତୁ କାହା ଉପରେ ଅଧିକାର ସାବ୍ୟସ୍ତ କରିବ ନାହିଁ। ଦୁନିଆର ଅପମାନକୁ ଶୁଣି କେବେ ମନ ଖରାପ କରିବ ନାହିଁ, କାରଣ ଜାଣିନଥିବା ଲୋକ ତ ହୀରାକୁ କାଚ ମଧ୍ୟ ଭାବିଥାନ୍ତି। ଯେତେବେଳେ ଲାଗିବ କି ଏହି ଦୁନିଆରେ ତୁମର କେହି ନୁହେଁ, ସେତେବେଳେ ଆକାଶ ଆଡ଼କୁ ଦେଖିବ, କାରଣ ସେଠାରେ ସିଏ ଅଛି ଯିଏ ସବୁବେଳେ ତୁମର ଥିଲା ଓ ତୁମର ହୋଇଅଛି ଓ ଆଗକୁ ମଧ୍ୟ ତୁମର ହୋଇ ରହିବ। ଜୀବନରେ ଖୁସି ରହିବାକୁ ଚାହୁଁଥିଲେ ଦୁଇଟି କଥା ଗଣିବା ଛାଡ଼ିଦିଅ, ଗୋଟିଏ ନିଜର ଦୁଃଖ ଓ ଅନ୍ୟଟି ଅନ୍ୟର ସୁଖ। ଏକୁଟିଆ ବ୍ୟକ୍ତି ଦୁନିଆ ସହ ଲଢ଼ିପାରିବ ନାହିଁ, କିନ୍ତୁ ନିଜର ସଂଘର୍ଷରେ ସଫଳତା ହାସଲ କରି ଦୁନିଆକୁ ଚକିତ ନିଶ୍ଚୟ କରିପାରିବ। କେଉଁ ବୟସ ପର୍ଯ୍ୟନ୍ତ ପଢ଼ିବ, କେଉଁ ବୟସ ପର୍ଯ୍ୟନ୍ତ ରୋଜଗାର କରିବ, ଏହା ତୁମର ଇଚ୍ଛା ବା ସମୟ ନିର୍ଦ୍ଧାରିତ କରେ ନାହିଁ, ବରଂ ନିଜର ପରିସ୍ଥିତି ନିର୍ଦ୍ଧାରିତ କରିଥାଏ। ମଣିଷ କେତେ ବି ଧନୀ ହୋଇଯାଉ, ହେଲେ ତାର କଷ୍ଟକୁ କାହାକୁ ବିକ୍ରି କରିପାରିବ ନାହିଁ କି ଶାନ୍ତି କିଣିପାରିବ ନାହିଁ। ଜୀବନର ସତ୍ୟ ଏହା ଯେ ମଣିଷ ଦୁଃଖ କଷ୍ଟରେ ଥିଲାବେଳେ ଏକୁଟିଆ ରହିଥାଏ ଓ ସୁଖ ସମୟରେ ସାରା ଦୁନିଆ ତା ସାଥିରେ ରହିଥାଏ। ସୁଖ ଦୁଃଖ ନିଜ ଭାଗ୍ୟ ଅନୁସାରେ ମିଳିଥାଏ। ଧନୀ ଗରିବ ବୋଲି କିଛି ଫରକ ନାହିଁ, କାରଣ କାନ୍ଦୁଥିବା ଲୋକ ମହଲରେ ଥାଇ ବି କାନ୍ଦିଥାଏ ଓ ଯାହା ଭାଗ୍ୟରେ ଖୁସି ଥାଏ ସେ କୁଡ଼ିଆରେ ରହି ମଧ୍ୟ ହସୁଥାଏ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।